ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଥାର୍ଡ଼ ପାର୍ଟ ହେଉଛି 5 ଏର। ତ ଆମର ଏଠି କ'ଣ ହେଇଛି? ତ 5 ଏର 4 ନମ୍ବର, 3 ନମ୍ବର ଯାଏ ଆମର ସରିଯାଇଥିଲା। ଏଠି କେତେ 4 ନମ୍ବରରୁ ଆମେ ଷ୍ଟାର୍ଟ କରିବାକୁ ଯାଉଛେ, ହେଲା। ତ 4 ନମ୍ବରଟା କୋଶ୍ଚିନ୍ ଅଛି ଯେ ଗୋଟେ ପୃଥିବୀ, ମାନେ ଆମ ପୃଥିବୀର ବିଷୁବ ରେଖା ଯେଉଁ ହେଲା, ତାହେଲେ ଏଇ ବିଷୁବ ରେଖାଟା ମାନେ କ'ଣ? ତ ବିଷୁବ ରେଖାଟା ଗୋଟେ ପୃଥିବୀ ଚାରିପଟେ ବୁଲିକି ରହିଛି, ତାମାନେ ଏଇଟା ଗୋଟେ ଧରଣ କ'ଣ ବୃତ୍ତ। ଯଦି କେବଳ ଏଇ ରେଖାଟାକୁ ଆଣି ହାରି, ତାହେଲେ ସେ ପୃଥିବୀ ଚାରିପଟେ ଏମିତି ଗୋଲ ଆକାରରେ ରହିଛି, ତାହେଲେ ଏଇଟା ଗୋଟେ ବୃତ୍ତ। ତାହେଲେ ଏଇ ଯେଉଁ ବିଷୁବ ବୃତ୍ତର ଆମର ବ୍ୟାସ ହେଉଛି କେତେ? 12,530। କେତେ? 12,530। ତାହେଲେ ଏଇ ଯେଉଁ ବ୍ୟାସ, ଏଇ ଯେଉଁ ବିଷୁବ ବୃତ୍ତର ବର୍ତ୍ତମାନ ଆମକୁ ବ୍ୟାସ ଦେଇଦେଲା କେତେ? 12,530 କିଲୋମିଟର ହେଲା। ତାହେଲେ ଆମକୁ ସେ ପଚାରିଛି ଏଇ ଯେଉଁ ବିଷୁବ ବୃତ୍ତର ପରିଧି କେତେ ହେଲା। ତାହେଲେ ଆମର ଦେଖ ଏଠି କ'ଣ ଦେଇଛି? ବ୍ୟାସ ଦେଇଛି। ବ୍ୟାସ ଦେଇଛି କେତେ? 12,530 କିଲୋମିଟର। ତାହେଲେ ଆମେ ଜାଣିଛେ ବ୍ୟାସାର୍ଦ୍ଧ ମାନେ ଆର୍, ଆର୍ ହେଉଛି କେତେ? D/2। ତାହେଲେ 12,530 ତାର ଅଧା ଦୁଇ କେତେ ହେଇଗଲା? ଚୌକ, ତାପରେ ଦୁଗୁଣେ, ତାପରେ ଏକ ଚୌକ ପଞ୍ଚା, 6265 କିଲୋମିଟର ହେଇଗଲା। କ'ଣ ଏଇଟା ବ୍ୟାସାର୍ଦ୍ଧ ହେଇଗଲା। ଯଦି ବ୍ୟାସାର୍ଦ୍ଧ 6265 କିଲୋମିଟର ହେଇଗଲା, ତାହେଲେ ଆମର ପରିଧି କେତେ ହେଇଯିବ? ପରିଧି ହେଇଯିବ 2 ପାଇ ଆର୍, 2 ପାଇ ଆର୍। ତାହେଲେ 2 ଗୁଣନ ପାଇର ମୂଲ୍ୟ କେତେ? 22 ବିଭକ୍ତ 7 ଗୁଣନ ହେଲା ଏତିକି। ତ 7ରେ କଟିଲେ ଏଇଟା ହେଇଯିବ କେତେ? 7 ଅଷ୍ଟା 56, କେତେ ଓହ୍ଲେଇଲା? 6 ଓହ୍ଲେଇଲା। 7 ନୂଆ 63, 3 ଓହ୍ଲେଇଲା କେତେ? 7 ପଞ୍ଚା 35। ତାହେଲେ ବର୍ତ୍ତମାନ ଦେଖ ମୁଁ କ'ଣ କଲି, ଏଇ ଯୋଉ 22ଟାକୁ ମୁଁ ଦେଖିକି ଜାଣିପାରୁଛି 2 ଗୁଣନ କେତେ? 11। ତାହେଲେ ଏଇ 2ଟାକୁ ଆଣିକି ଏଠି ଗୁଣିଦେଲି, କେତେ ହେଇଗଲା? 4 ହେଇଗଲା। ଗୁଣନ 11 ଗୁଣନ ଏଇଟା କେତେ? 895। ତ ଏଇ ଯୋଉ 4କୁ ନାଇକି କୋଉଠି ଗୁଣିଲି? 895 ଗୁଣିଦେବି, କେତେ ହେଇଗଲା? କେତେ? 5 20, 0 ରଖିନ 2, ତାପରେ 4 ନୂଆ 9 ଚଉ 36, 2 38, 8 ରଖିନ 3, 8 ନୂଆ 32, 3 35 ହେଲା। 3580 ଗୁଣନ 11। ତ ଯେତେବେଳେ କଲି ତ 11କୁ 11, 11କୁ ଯୋଉ ଗୋଟେ ସଂଖ୍ୟାରେ ଗୁଣିଲା ମାନେ ଲେଖି ଲେଖି ମିଶେଇ ମିଶେଇ ଚାଲିବା। ତାହେଲେ 0 0 8 8, 8 5 13, 3 ରଖିନ 1। ତାପରେ ଏଠି କେତେ ହେଇଗଲା? 5 3 8 1 9, କେତେ ହେଇଗଲା? 3 39,380 କିଲୋମିଟର। ବୁଝିପାରିଲେ? ତାହେଲେ ଆମର ଏଇ ଯୋଉ ବିଷୁବବୃତ୍ତର, ଅତଏବ ବିଷୁବବୃତ୍ତର ପରିଧି କେତେ ହେଇଯିବ? 39,380 କିଲୋମିଟର ହେଲା। ତ ଏଇଟା ଆପଣମାନେ ଦେଖିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମର 5 ନମ୍ବର କୋଶ୍ଚିନ୍ ଅଛି, ଗୋଟେ 44 ମିଟରର ତାର ଅଛି। କେତେ ଅଛି? ଗୋଟେ 44 ମିଟରର ତାର ଅଛି ହେଲା। ତ ଯୋଉ ତାରଟାକୁ ଆମେ ଛୋଟ ଛୋଟ କ'ଣ କରିବା? ଆମେ ଛୋଟ ଛୋଟ ବୃତ୍ତରେ ପରିଣତ କରିବା ହେଲା। ତ ଗୋଟେ ବୃତ୍ତର କେତେ? ଇଏ ଆମର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର, ବୁଝିପାରିଲେ? ଇଏ 44 ମିଟର ତାର ଅଛି, ଏଠି 5 ସେଣ୍ଟିମିଟରର ଆମେ ବୃତ୍ତ ତିଆରି କରିବା, ଛୋଟ ଛୋଟ ବୃତ୍ତ ତିଆରି କରିବା, ବୁଝିପାରିଲେ କି ନାହିଁ? ତାହେଲେ ଆମ କେତେଟା ବୃତ୍ତ ପାଇପାରିବା ସେଇଟା କହିଛି। ମୁଁ ତ ଏଠି 3ଟା ବୃତ୍ତ କରି ଡଟ୍ ଡଟ୍ ଦେଇଛି, ତାହେଲେ ଆମେ କେତେଟା ବୃତ୍ତ ପାଇପାରିବା ସେଇଟା ଆମକୁ ଦେଖେଇବାର ଅଛି। ତାହେଲେ ଦେଖ, ମାନେ ଏଇଟା କେମିତି ବୁଝିପାରିବ? ମନେକର ଆମର କୁଇଣ୍ଟାଲରେ କ'ଣ ଅଛି? ଜିନିଷ ଅଛି, ଚିନି ଅଛି ହେଲା। ଆମେ କୁଇଣ୍ଟାଲକୁ କ'ଣ କରିବା? 200 ଗ୍ରାମ କିଆ କ'ଣ ଛୋଟ ଛୋଟ ପୁଡ଼ିଆ କରିବା। ତାହେଲେ କେତେଟା ପୁଡ଼ିଆ ପାଇପାରିବା? ତାହେଲେ କ'ଣ କରିବା? ଫାଷ୍ଟ କୁଇଣ୍ଟାଲକୁ ଗ୍ରାମରେ ପରିଣତ କରିବା, ବୁଝିପାରିଲ କି ନାହିଁ? ଗ୍ରାମରେ ପରିଣତ କରିକି ଆମର ଗୋଟେ ପୁଡ଼ିଆ ରହୁଛି 200 ଗ୍ରାମ କି ଯେତିକି ଗ୍ରାମର ଆମେ ପୁଡ଼ିଆ କରିଥିବା, ତାହେଲେ ସେତିକିରେ ହରିଦେବା। ତାହେଲେ ଦେଖ ଏଠି ଯାଇକା 44 ମିଟରକୁ ମୁଁ ସେଣ୍ଟିମିଟରରେ ପରିଣତ କରିବି, ତାହେଲେ 44 ମିଟର ଗୁଣନ କେତେ ହେଇଯିବ? 100 ସେଣ୍ଟିମିଟର, 1 ମିଟର 100 ସେଣ୍ଟିମିଟର। ତାହେଲେ ଏଇଟା କେତେ ହେଇଗଲା? 44 ସେଣ୍ଟିମିଟର। ଏତିକିର ଆମର ତାର ଅଛି ଆମର। ତାହେଲେ ଯୋଉ ଗୋଟେ ବୃତ୍ତ କରୁଛେ ସେଥିରେ କେତେ ତାର ଖର୍ଚ୍ଚ ହଉଛି? ତାହେଲେ ଦେଖ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହଉଛି 5 ସେମି, ତାମାନେ ଆର ହଉଛି 5 ସେମି ହେଲା। ତାହେଲେ 2 ପାଇ ଆର୍ କେତେ ହେଇଯିବ? 2 ପାଇ ଆର୍ କେତେ ହେଇଯିବ ଆମର? ଏଠି 22 ବିଭକ୍ତ 7 ନେଇଛି, ଦେଖ 2 ଗୁଣନ 22 ବିଭକ୍ତ 7 ଗୁଣନ 5, ଏତିକି ଆମର ଏତିକି ସେଣ୍ଟିମିଟର ତାର ଲାଗୁଛି ହେଲା, ବୁଝିପାରିଲ କି ନାହିଁ? ଏତିକି ସେଣ୍ଟିମିଟର ଆମ ତାର ଲାଗୁଛି। ଗୁଣିବିନି, ଗୁଣିଲେ ପୁଣି ହଇରାଣ ହେବି, ବୁଝିପାରୁଛ କି ନାହିଁ? ତାହେଲେ ଏଇଟାକୁ ଏଇ ଟୋଟାଲ ତାରରେ ଯେତିକା ଗୋଟାକୁ ଏତିକି ତାର ଲାଗୁଛି, ତାହେଲେ ଏଇ ଟୋଟାଲ ତାରରେ ଯେତିକା ଏତିକି ତାର ହରିଦେବି, ତାହେଲେ କେତେଟା ଆମେ ବୃତ୍ତ ପାଇପାରିବା? ପାଇଯିବା, ବୁଝିପାରୁଛ କି ନାହିଁ? ଆରେ ବୃତ୍ତଟା କେମିତି କରିବା? ଗୋଟେ ଏଡ଼ିକି ତାର ଯେତିକି ମୁଁ ଏମିତି ଜଏନ୍ କରିକି ଏଇଠି ଲଗେଇଦେବି, ତାହେଲେ ଇଏ ଗୋଟେ ବୃତ୍ତ ହେଇଯିବ ହେଲା। ତାମାନେ ତା ପରିଧିଟା ହେଉଛି ଯେତିକି ତାର ପରିଧି ସେଇଟା ହେଉଛି କ'ଣ ଆକ୍ଚୁଆଲି ମାନେ ଗୋଟେ ବୃତ୍ତ ପାଇଁ ଯେତିକି ତାର ଲାଗିବ, ବୁଝିପାରୁଛ କି ନାହିଁ? ତାହେଲେ ଏଇଠୁ ମୁଁ ଯାଇକି କାଟିକି ଏଇଟା କେମିତି ସିଧା କରିଦେବି, ତାହେଲେ କେତେ ଏଇ ଯୋଉ ତାରଟା ହବ କେତେ ଦୈର୍ଘ୍ୟର ହବ? ତାର ପରିଧି ଦୈର୍ଘ୍ୟର ହେଇଯିବ। ତାହେଲେ ପରିଧିର ଯାହା ମାନେ କ'ଣ ଯେତିକି ତାର ଲାଗୁଛି ସେଇଟା କାହାକୁ କୁହାଯାଏ? ପରିଧିକୁ କୁହାଯିବ, ବୃତ୍ତର ପରିଧିକୁ କୁହାଯିବ, ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ ଆମର ଗୋଟେ ବୃତ୍ତ ପାଇଁ ଏତିକି ତାର ଲାଗୁଛି, ମୋଟ ତାର ଏତିକି ଅଛି, ତାହେଲେ କେତେଟା ବୃତ୍ତ ହେଇପାରିବ? ତାହେଲେ କ'ଣ କରିବା? 44ରେ ହରିଦେବା କେତେ? 2 ଗୁଣନ 22 ବିଭକ୍ତ 7 ଗୁଣନ 5।
7ଟା ହରି ହେଇକି ଅଛି, ଉପରକୁ ପଳେଇଲେ ଗୁଣି ହେଇଯିବ। ତାହେଲେ ଦେଖ, ଏଇଟା କ'ଣ ହେଇଯିବ? 44 ଗୁଣନ 7 ବିଭକ୍ତକ ଇଏ ଦେଖ 22, ଇଏ ଦୁଗୁଣେ କେତେ ହେଇଗଲା? 44 ଗୁଣନ 5। ବୁଝିପାରିଲେ କି ନାହିଁ? 44 କଟିଗଲେ କେତେ ହେଇଗଲା? 100। 5ରେ କଟିଗଲେ 20। ତାହେଲେ ଆମର 7କୁ 20 ଗୁଣିଲେ 140ଟି କ'ଣ ହେଇପାରିବ? ବୃତ୍ତ ହେଇପାରିବ। କେତେଟା? ଏଇ ଛୋଟ ଛୋଟ ବୃତ୍ତ କେତେଟା ହେଇପାରିବ? 140ଟି ବୃତ୍ତ ହେଇପାରିବ। ବୁଝିପାରିଲେ କେମିତି କରାହବ? ଫାଷ୍ଟ ଟୋଟାଲ ତାର ଦୈର୍ଘ୍ୟ ଦେଇଛି, ଗୋଟେ ଛୋଟ ବୃତ୍ତର, ମାନେ ଏମିତିଆ ଛୋଟ ଛୋଟ ବୃତ୍ତ ତିଆରି କରାହେଇଛି। ତାହେଲେ ଗୋଟେ ବୃତ୍ତର ପରିଧି ଆମେ କାଢ଼ିପାରିବା କେତେ? ତାହେଲେ ତା ପରିଧିଟା ଯେତିକି, ତାର ସେତିକି ତାର ଖର୍ଚ୍ଚ ହେଇଛି ସେଇଟା ତିଆରି କରିବାରେ। କାରଣ ଏମିତି ବୁଲେଇକି ହିଁ କ'ଣ ହବ? ଗୋଟେ ବୃତ୍ତ ତିଆରି କରାହବ। ତାହେଲେ ତା ପରିଧିଟା ହିଁ ବୁଲିକି ଗୋଟେ ତାରଟା ତିଆରି ହେଉଛି। ତା ମାନେ ବର୍ତ୍ତମାନ ଏଇ ଗୋଟେ ବୃତ୍ତ ପାଇଁ ଏତିକି ତାର ଦରକାର। ବୁଝିପାରିଲେ କି ନାହିଁ? ଏତିକି ତାର ଦରକାର। ତାହେଲେ ଟୋଟାଲ 4400 ସେଣ୍ଟିମିଟର ତାରରେ କେତେଟା ବୃତ୍ତ ହବ? ତାହେଲେ କ'ଣ କରିବା? ସେତିକିରେ ହରିଦବ। ବୁଝିପାରିଲ କି ନାହିଁ? ଯେମିତି କହିଲି, ଗୋଟେ କେଜିରେ କେତେଟା 100 ଗ୍ରାମ କିଆ ପୁଡ଼ିଆ ହବ? ଗୋଟେ କେଜିକୁ 100 ଗ୍ରାମରେ ହରିଦେଲେ 10ଟା ପୁଡ଼ିଆ ହବ। ହେମିତି ଏତିକି 44 ସେଣ୍ଟିମିଟର ତାରରେ କେତେଟା ଏମିତିଆ ବୃତ୍ତ ହବ? ତାହେଲେ ଏତିକି ଯେ ଗୋଟେ ବୃତ୍ତର ଇଏ ଯେତିକି, ପରିଧି ଯେତିକି, ସେତିକିକୁ ଏ ଯୋଉ 44କୁ ସେତିକିରେ ହରିଦେଲେ ବାହାରି ପଡ଼ିବ। ବୁଝିପାରିଲେ? ତ ଏଇଟା ଲେଖିଦିଅନ୍ତୁ। ଦେଖ ପିଲେ, 6 ନମ୍ବର କୋଶ୍ଚିନ୍ ଅଛି। ଆମର ଗୋଟେ ରାସ୍ତା ଅଛି, ହେଲା, ଏମିତି ଗୋଟେ ବର୍ତ୍ତୁଳାକାର ରାସ୍ତା ଅଛି, ଗୋଲ ଆକାରରେ। ମନେକର ଗୋଟେ ପଡ଼ିଆ ହେଲା, ପଡ଼ିଆରେ ରନିଂ ଟ୍ରାକ୍ ହେଇଛି, ହେଲା, କିଛି ଗୋଟେ ଓସାର ରନିଂ ଟ୍ରାକ୍ ହେଇଛି ଧାଇଁବା ପାଇଁ। ବର୍ତ୍ତମାନ ଦେଖ, ଏଠି ସବୁ କ'ଣ କରିବେ ପିଲା? ଏଇତିକ ଓସାରରେ ଧାଇଁବେ, କାରଣ ଏପଟେ ଗଲେ ଆଉ ଟ୍ରାକ୍ ନଥିବ, ଏପଟେ ଭିତର ପଟେ ଯାହା ଥିବ, ତ ଏଇତିକ ହିଁ ଟ୍ରାକ୍ ହେଇଛି, ତାମାନେ ଏତିକିରେ ସବୁ ପିଲା ଧାଇଁବେ। ବୁଝିପାରିଲ କି ନାହିଁ? ତାହେଲେ ସେ କହିଲା, ଏଇ ଯୋଉ ବାହାର ହେଲା, ବାହାର ବୃତ୍ତର ପରିଧି ହେଉଛି କେତେ? 396। ଆଉ ଏଇ ଯୋଉ ଭିତର ବୃତ୍ତର ପରିଧି ହେଉଛି ଏତିକି, କେତେ? 352 ମିଟର। ବୁଝିପାରିଲ? ବାହାର ବୃତ୍ତର ପରିଧି ହେଉଛି 396 ମିଟର, ଆଉ ଯୋଉ ଭିତର ବୃତ୍ତର ପରିଧି ହେଉଛି କେତେ? 352 ମିଟର। ମନେକର ମୁଁ ଏଇ ବାହାର ବୃତ୍ତର ଏ ଯୋଉ ବ୍ୟାସାର୍ଦ୍ଧଟାକୁ ବଡ଼ ଆର ନେଇଗଲି। କେତେ ନେଇଗଲି? ବାହାର ବୃତ୍ତର ବ୍ୟାସାର୍ଦ୍ଧଟାକୁ ବଡ଼ ଆର ନେଇଗଲି, ହେଲା। ଏଇ ଯୋଉ ଭିତର ବୃତ୍ତର ବ୍ୟାସାର୍ଦ୍ଧଟାକୁ ସାନ ଆର ନେଇଗଲି। ବୁଝିପାରିଲ କି ନାହିଁ? ତାହେଲେ ମୁଁ ଯଦି ଏଇ ରାସ୍ତାର ଓସାରଟା କରିବି, ତାମାନେ ଏଇ ଯୋଉ ବଡ଼ ଆରଟାରୁ ଏଇ ଯୋଉ ଛୋଟ ଆରଟା, ଏଇ ଦେଖ, ଏତିକି ହଉଛି ଛୋଟ ଆର, ଏ ଟୋଟାଲଟା ହଉଛି ବଡ଼ ଆର। ତାମାନେ ଏତିକି ଆଉ ବଳି ପଡୁଛି। ତାମାନେ ଯେ ବଡ଼ ଆରରୁ ଏଇ ଛୋଟ ଆରଟାକୁ ଫେଡ଼ିଦେବି, ଏତିକି ବଳୁଛି। ତାହେଲେ ଏଇଟା କ'ଣ? ତାର ପ୍ରସ୍ଥ ବା ରାସ୍ତାର ଦୈର୍ଘ୍ୟ ବା ରାସ୍ତାର ପ୍ରସ୍ଥ ଯାହା କହିପାରିବ, ରାସ୍ତାର ଓସାର କହିପାରିବ, ହେଲା। ତାମାନେ ଏଇ ଯୋଉ ବଡ଼ ଆରରୁ ସାନ ଆରର ଦୈର୍ଘ୍ୟ ପାଇଗଲେ ଆମେ ରାସ୍ତାର ପ୍ରସ୍ଥ ପାଇଯିବା, ଯୋଉଟା କି ଆମକୁ କୋଶ୍ଚିନ୍ରେ ପଚାରିଛି। ତାମାନେ ଦେଖ, ଏଇଟା କେମିତି ପାଇବା? ମୁଁ ବର୍ତ୍ତମାନ ଦେଖ, ଏଇଟାରୁ ଏଇଟା ଯଦି ଫେଡ଼ିଦେବି, 2 ପାଇ 2 ପାଇ କମନ ପଳେଇଲ, ଆର ମାଇନସ୍ ଆର ରହିଲା, ଏଇଟାକୁ ଏଇଟା ଫେଡ଼ି ହେଇଯିବ। ତାହେଲେ ଦେଖ, 2 ପାଇ ଆର ମାଇନସ୍ 2 ପାଇ ଆର ସମାନ କେତେ? 396 ମାଇନସ୍ 352। ତାହେଲେ ଦେଖ, 2 ପାଇ କମନ ପଳେଇଲା, ଆର ମାଇନସ୍ ଆର। ତାହେଲେ ଆମକୁ ଏଇଟା ଦରକାର ହେଲା। ଇକ୍ୱାଲ୍ସ ଟୁ କେତେ ଆମର ହେଇଯିବ? 6ରୁ 4, ତାପରେ ଏଠୁ 5ରୁ 4, 44। ବୁଝିପାରୁଛ କି ନାହିଁ? 44 ହେଇଗଲା, ହେଲା, 44 ମିଟର। ଏଠି ଲେଖିବା ଦରକାର ନାହିଁ ମିଟର ଇକ୍ୱେସନରେ, ହେଲା। 2 ଗୁଣନ 22 ବିଭକ୍ତ 7 ଆର ମାଇନସ୍ ଆର, ତାହେଲେ କେତେ ହେଇଗଲା? 44। ଦେଖ, 22 ଦୁଗୁଣେ 44, this implies ତ R minus R equals to ଏଟା 44, ଏଟା କ'ଣ ହେଇକି ଅଛି? ହରି ହେଇକି ଅଛି, ଏପଟକୁ ଗଲେ ଗୁଣି ହେଇଯିବ। ଏ ଯୋଉ 22 ଦୁଗୁଣେ 44, ଇଏ କ'ଣ ହେଇଛି? ଗୁଣି ହେଇକି ଅଛି, ଏପଟକୁ ଗଲେ ହରି ହେଇଯିବ। ତାହେଲେ 44 କଟିଗଲା। ତାହେଲେ R minus R equals to କେତେ ହେଇଗଲା? 7 ମିଟର। ବୁଝିପାରିଲେ? ତାହେଲେ ଆର ମାଇନସ୍ ଆର କେତେ ହେଇଗଲା? 7 ମିଟର ହେଇଗଲା, ହେଲା। ତାହେଲେ ରାସ୍ତାର ପ୍ରସ୍ଥ ଆମର କେତେ? 7 ମିଟର। ବୁଝିପାରିଲେ କେମିତି କାଢିଲି? ତ ଆମର କୋଉଟା ଦେଇଛି, ସେଇଟାକୁ ନେଇକି ଆମେ କ'ଣ କରିବା? କାଢିବା। ତ ଆମକୁ ଦେଇଛି ଆର ମାଇନସ୍ ଆର କାଢିବାର, ତ ଆମେ ଯୋଉଟାକୁ ଫେଡ଼ିଦେଲେ ଏ ଭ୍ୟାଲୁଟା ଫେଡ଼ି ହେଇଯିବ, ଆମର ଏତିକି ପଇଲା। ବର୍ତ୍ତମାନ ଆର ମୂଲ୍ୟ 22 ବିଭକ୍ତ 7 ପକେଇଦେଲି, ତାର ଏଠି ଆମର 44 ପଡୁଛି, ଏପଟକୁ ସବୁ ଦିନ ନେଇଗଲେ ଆମର ଆର ମାଇନସ୍ ଆର ର ଭ୍ୟାଲୁ ପାଇଯିବ, ଯୋଉଟା ଆମର ଦରକାର ଥିଲା। ଆର ମାଇନସ୍ ଆର ର ଭ୍ୟାଲୁ କେତେ? ବଡ଼ ଆର ମାଇନସ୍ ସାନ ଆର। କ'ଣ ପାଇଁ? ଆମର ରାସ୍ତାର ପ୍ରସ୍ଥ ଏ ଟୋଟାଲଟା ହଉଛି ବଡ଼ ଆର, ଏଇଟା ହଉଛି ସାନ ଆର। ବଡ଼ ଆରଟା ଜାଗାରେ ସାନ ଆର ଫେଡ଼ିଦେବା, ଆଉ ଏତିକି ବଞ୍ଚିବ। ଏଇଟା ହଉଛି କ'ଣ? ରାସ୍ତାର ପ୍ରସ୍ଥ। ବୁଝିପାରିଲେ? ହେଲା। ତ ଏଇଠି ଆମର କ'ଣ ସରିଯାଇଛି? 6 ନମ୍ବର ସରିଯାଇଛି। ଆପଣମାନେ ଏଇଟା ଲେଖିଦିଅନ୍ତୁ। ଦେଖ ପିଲେ, ଆମର 7 ନମ୍ବର କୋଶ୍ଚିନ୍ ଅଛି, ଦିଟା ବୃତ୍ତ ଅଛି। ବୁଝିପାରିଲେ କି ନାହିଁ? ତ ଏଇ ଯୋଉ ଦିଟାକ ବୃତ୍ତ, ମନେକର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଆର, ଆଉ ଗୋଟେ ବୃତ୍ତର ହଉଛି ବଡ଼ ଆର, ଆଉ ଗୋଟେ ବୃତ୍ତର ହଉଛି ସାନ ଆର, ହେଲା। ତାହେଲେ ସେ ଦେଇଛି ଦିଟାକ ବୃତ୍ତର ପରିଧିର ଅନ୍ତର, ମାନେ ପରିଧିକୁ ଫେଡ଼ିଲେ, ମାନେ ବଡ଼ରୁ ସାନକୁ ଫେଡ଼ିଲେ। ତ ମନେକର ଏଇଟା ବଡ଼ ଆରଟାକୁ ବଡ଼ ନେଇଗଲି, ଛୋଟ ଆରଟାକୁ ସାନ ନେଇଗଲି। ତାହେଲେ ବଡ଼ ଆରରୁ ସାନ ଆରକୁ ଫେରିଲେ, ମାନେ ପରିଧିଟାକୁ ଫେରିଲେ, 2 ପାଇ ଆର, ବଡ଼ 2 ପାଇ ଆର ଆଉ ସାନ 2 ପାଇ ଆରକୁ ଫେଡ଼ିଲେ ଆମର କେତେ ହବ? 44 ମିଟର ହଉଛି। ତାହେଲେ ତାଙ୍କ ଅନ୍ତର ଦେଇଛି କେତେ? 44 ମିଟର। ଆଉ ଦେଇଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହଉଛି 77 ମିଟର। ତାହେଲେ ଏଇ ଯୋଡ଼ାକ ବ୍ୟାସାର୍ଦ୍ଧ ମିଶିଲେ ହଉଛି 77 ମିଟର। ତାହେଲେ ଆମକୁ ପରିଧି ଦିଟାକର ମୂଲ୍ୟ କାଢିବାର ଅଛି, ମାନେ 2 ପାଇ ବଡ଼ ଆର ଆଉ 2 ପାଇ ସାନ ଆର ଆମକୁ କ'ଣ କରିବାର ଅଛି? କାଢିବାର ଅଛି। ତ ଦେଖ, ମୁଁ ଏଠି କ'ଣ କରିବି? ପ୍ରଶ୍ନ ଅନୁସାରେ 2 ପାଇ ଆର ମାଇନସ୍ 2 ପାଇ ଆର ଇକ୍ୱାଲ୍ସ ଟୁ କେତେ? 44 ମିଟର।
ତ ଦେଖ, ଟୁ ପାଇ କମନ୍ ପଳେଇଲି, R minus R equals to 44 metre। ତ ଦେଖ, ଦୁଇ ଗୁଣନ ପାଇ ଜାଗାରେ କେତେ ପକେଇବି? 22 ବିଭକ୍ତ ସାତ, R minus R equals to 44 metre। ତାହେଲେ ଦେଖ, R minus R equals to 44 ଗୁଣନ ସାତ ବିଭକ୍ତ, ଦେଖ, 22 ଦୁଗୁଣେ 44 ହେଲା। ତାହେଲେ ଇଏକୁ ଇଏ କଟିଗଲା, ତାହେଲେ କେତେ ହେଇଗଲା? R minus R equals to କେତେ? 7 ମିଟର। ତାହେଲେ ଦେଖ, R minus R equals to 7 metre ଦେଇଦେଲା, R plus R equals to କେତେ ଦେଇଦେଲା? 77 ମିଟର ହେଲା। ଇଏ ହେଉଛି ଆଇ, ଇଏ ହେଉଛି ଡବଲ I. ତ ମନେ ରଖ, ଯେତେବେଳେ ସେଇ same x plus y, x minus y ଦେଇଥିବ, ତାହେଲେ ଏଇଟା ହେଉଛି ବଡ଼ ହେଲା। ଏଇ ଯୋଉ ବଡ଼ ଆରଟା ହେଉଛି ବଡ଼ ଆଉ ଛୋଟ ଆରଟା ହେଉଛି ସାନ, କାରଣ ଫେଡ଼ିକି ପଜିଟିଭ ହେଉଛି। ଦେଖ, ଗୋଟେ ଜିନିଷରୁ ଗୋଟେ ଜିନିଷ ଫେଡୁଛେ, ପଜିଟିଭ ହେଉଛି, ମାନେ ଏଇଟା ବଡ଼ ହେଇଥିବ। ବୁଝିପାରୁଛ କି ନାହିଁ? ମନେକର ଏଇଟା 10, ଏଇଟା 3 ହେଇଥିଲେ ସିନା 7 ହବ। ଏଇଟା 3, ଏଇଟା 10 ହେଇଥିଲେ ତ ମାଇନସ୍ 7 ହବ। ବୁଝିପାରୁଛ କି ନାହିଁ? ତାହେଲେ ଅଟୋମେଟିକାଲି ଏଇଟା ବଡ଼। ତାହେଲେ ବଡ଼ ସଂଖ୍ୟାଟା ପାଇବା ପାଇଁ ଆମର ଡାଇରେକ୍ଟ ସୂତ୍ର ହେଉଛି, ବଡ଼ ସଂଖ୍ୟା ପାଇବା ପାଇଁ ଯୋଡ଼ାକ ସଂଖ୍ୟାକୁ ମିଶେଇ ଦବ, ଦୁଇରେ ହରିଦବ। କେତେ ହେଲା? 77 ସାତ କେତେ? 84 ବାଇ ଦୁଇ ସମାନେ 42। ଆଉ ସାନ ସଂଖ୍ୟା ପାଇବା ପାଇଁ ଫେଡ଼ିଦବ ଦୁଇଟାକୁ, ମାନେ ଅନ୍ତର ନେଇଯିବ, ବାଇ ଦୁଇ। କେତେ ହେଇଗଲା? 77ରୁ ସାତ ଗଲେ 70 ବାଇ ଦୁଇ କେତେ ହେଇଗଲା? 35 ହେଲା। ବର୍ତ୍ତମାନ ଦେଖ, ଏଇ ଯୋଡ଼ାକ ଭିତରେ ଅନ୍ତର କେତେ? ଏ ଯୋଉ ଯୋଡ଼ାକୁ ମିଶେଇଲେ କେତେ ହେଉଛି? 77 ହେଉଛି। ହେଲା, ତାହେଲେ ପରିଧି କେତେ ହେଇଗଲା? ଦେଖ, ଟୁ ପାଇ ଆର୍, ଟୁ ପାଇ ବଡ଼ ଆର୍ କେତେ ହେଇଗଲା? ଦୁଇ ଗୁଣନ 22 ବିଭକ୍ତ ସାତ ଗୁଣନ ବଡ଼ ଆର୍ କେତେ ହେଇଗଲା? 42। ତାହେଲେ ଏଠି ହେଇଗଲା କେତେ? କଟିଗଲା ଛଅ। ତାହେଲେ ଆଉ ଛଅ ଦୁଗୁଣେ 12, ବାରକୁ ବାର ଦୁଗୁଣେ 24, 24 ହେଲେ କେତେ ଆମର ହେଇଗଲା? 264 ମିଟର ହେଲା। ତାପରେ ଏମିତି ଟୁ ପାଇ ସାନ ଆର୍ କେତେ ହେଇଯିବ? ଦୁଇ ଗୁଣନ 22 ବିଭକ୍ତ ସାତ ଗୁଣନ 35। ତ ସାତକୁ କଟିଲେ ପାଞ୍ଚ, ପାଞ୍ଚ ଦୁଗୁଣେ 10, 220 ମିଟର ହେଲା। ତ ଏମିତି ହେଇଗଲା ଆମର କ'ଣ? 7 ନମ୍ବର ହେଇଗଲା। ବୁଝିପାରିଲେ? ସେ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? ଯୋଡ଼େ ବୃତ୍ତ ଦେଇଛି, ତାର ବ୍ୟାସାର୍ଦ୍ଧ ଦେଇଛି, ଆଉ ଏଇ ଯୋଉ ସରି, ତାର ପରିଧିର ଅନ୍ତର ଦେଇଛି ଆଉ ତାର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି। ହେଲା, ତ ଆମେ ଏମିତି ସଲ୍ଭ କରିବା। ଦେଖ ପିଲେ, 8 ନମ୍ବର କୋଶ୍ଚିନ୍ ଅଛି, ଦୁଇଟା ଏକ କେନ୍ଦ୍ରିକ ବୃତ୍ତ ଅଛି, ମାନେ ଗୋଟିଏ କେନ୍ଦ୍ର ଥିବ। ବୁଝିପାରିଲ କି ନାହିଁ? ତାମାନେ ହେଇ ବଳୟ କୋଶ୍ଚିନ୍। ତ ଦେଖ, ଏଇ କେନ୍ଦ୍ରରୁ ଏଇ ଯୋଉ ଛୋଟ ବୃତ୍ତଟାକୁ ଆର ଧରିଲି, ହେଲା, ତାର ବ୍ୟାସାର୍ଦ୍ଧଟାକୁ, ଆଉ ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ବଡ଼ ଆର ଧରିଲି। ଏଟାକୁ ଛୋଟ ଆର ଧରିଲି, ଏଟାକୁ ବଡ଼ ଆର ଧରିଲି। ତ ଦେଖ, ସିଏ ଦେଇଛି ଯୋଉ ଛୋଟ ବୃତ୍ତ ଆଉ ବଡ଼ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ହେଉଛି 3:4 ହେଲା, ଆଉ ଦିଟା ଯାକର ପରିଧିର ସମଷ୍ଟି ହେଉଛି ଏତିକି। ତାହେଲେ ଆମକୁ ଦେଇଛି ଏଇ ବଳୟର ଦୈର୍ଘ୍ୟ କେତେ, ମାନେ ଆମେ ଆର୍ ମାଇନସ୍ ଆର୍ କାଢ଼ିବା। ବୁଝିପାରିଲ? ତ ବର୍ତ୍ତମାନ ଦେଖ, ମନେକର ଛୋଟ ଆର୍ ଇକ୍ୱାଲ ଟୁ 3x, ବଡ଼ ଆର୍ ଇକ୍ୱାଲ ଟୁ 4x ହେଲା। ତାହେଲେ ବର୍ତ୍ତମାନ ଏଠି ଦେଖ, ଆମକୁ କେତେ ଆମେ ଦେଖ ଆର୍, ଦେଖ, ବଡ଼ ଆର୍ କେତେ? 4x। ସାନ ଆର୍ କେତେ? 3x। ତାହେଲେ ଆର୍ ମାଇନସ୍ ଆର୍ କେତେ? 4x ରୁ 3x ଗଲେ ଏକ୍ସ। ତାହେଲେ ଆମର ଏକ୍ସ ର ଭ୍ୟାଲ୍ୟୁ ପାଇବାର ଅଛି। କାହାର ପାଇବାର ଅଛି? ଏକ୍ସ ର ମୂଲ୍ୟ ପାଇଗଲେ ଆମେ ପାଇଗଲେ ଜାଣିକି, ମାନେ କ'ଣ? ବଳୟର କ୍ଷେତ୍ରଫଳ। 4x ରୁ 3x ପଳେଇଲା। ବର୍ତ୍ତମାନ ଦେଖ, ସେ ଦେଇଛି କ'ଣ? ପରିଧି ଦ୍ୱୟର ସମଷ୍ଟି ଦୁଇ ପାଏ ବଡ଼ ଆର୍ ମିଶାଣ ଦୁଇ ପାଏ ସାନ ଆର୍ ଇକ୍ୱାଲ ଟୁ କେତେ? 308। ତ ଦୁଇ ପାଏ କମନ ପଳେଇଲା, ବଡ଼ ଆର୍ କେତେ? 3x। ସାନ ଆର୍ କେତେ? 4x। ଏ ଯୋଉ ସରି, ଏଇଟା ଫୋର୍ ଏକା କଥା, 4x 3x, କିନ୍ତୁ ବଡ଼ ଆର୍ ହେଉଛି 4x, ଏଇଟା ହେଉଛି 3x। 308। ତ ଦୁଇ ଗୁଣନ 22 ବିଭକ୍ତ ସାତ ଗୁଣନ ଏଇଟା କେତେ ହେଇଗଲା? 7x equal to 308। ତ ଦେଖ, ସାତକୁ ସାତ କଟିଲା, ହେଲା, ଦୁଇରେ କଟିଲେ କେତେ ହେଇଗଲା? ଦୁଇ କେ ଦୁଇ, ଏକ, ଦୁଇ ପଞ୍ଚା 10, ଚଉ। ତାପରେ ଏଇଟା ଦୁଇରେ କଟିଲେ କେତେ ହେଇଗଲା? 11। ଏଇଟା ଦୁଇରେ କଟିଲେ ସତା ସତା 77। 11ରେ କଟିଲେ କେତେ ହେଇଗଲା? ସାତ। ତାହେଲେ ଆମର ଏକ୍ସ ର ଭ୍ୟାଲ୍ୟୁ କେତେ ହେଇଗଲା? ସାତ। ତାମାନେ ଦେଖ, ଏଇଟା ହେଉଛି ବଳର କ୍ଷେତ୍ରଫଳ, ଏଇଟା ଆମେ କାଢ଼ିଛେ। ତ ଯଦି ଏଇଟା ବି ନ କାଢ଼ିଛ, ତାହେଲେ 4x equal to କେତେ କାଟିଦେବ? ସାତ ଗୁଣନ ଚାରି ସମାନ 28। 3x equal to କେତେ? ସାତ ଗୁଣନ ତିନି ସମାନ 21। ତାହେଲେ 28 ବଳୟ ସମାନେ ବଡ଼ରୁ ସାନଟା ଫେଡ଼ିବ, 4x minus 3x। ତାହେଲେ 28 ଫେଡ଼ାଣ 21 ସମାନ କେତେ? ସାତ। ଏଠି ବି ଆନ୍ସର ପାଇବା। ଯଦି ଆମେ ଯୋଡ଼ାକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କାଢ଼ିକି ବି ଆନ୍ସରକୁ ପାଇବାକୁ ଚାହିଁବା, ପାଇବା। ହେଲା, ତ ଆପଣ ଯେମିତି କହିବେ, କିନ୍ତୁ ଯେହେତୁ ସୁଜା ଆମେ ଜାଣିଛେ ଆର୍ ମାଇନସ୍ ଆର୍ କରାହବ, ତାହେଲେ ଆମେ ଫାଷ୍ଟରୁ ଉପରୁ କାଢ଼ିଦେଲେ ଭଲ, ଛୋଟରେ ହେଇଯିବ। ବୁଝିପାରିଲେ? ବର୍ତ୍ତମାନ କେତେ ନମ୍ବର କରିବା? 9 ନମ୍ବର। ଏଟା ଲେଖିଦିଅନ୍ତୁ। ଦେଖ ପିଲେ, ଆଜିର ଲାଷ୍ଟ କୋଶ୍ଚିନ୍ ହେଲା। ତ ଆମେ ଡେଲି 5ଟା, 6ଟା, 7ଟା ଏଇ ଭିତରେ କୋଶ୍ଚିନ୍ କରିବା, ଯେମିତି 10-15 ମିନିଟ୍ ଭିତରେ କ'ଣ ହବ, ଆମର ଭିଡ଼ିଓ ସରିବ 15ରୁ 20 ମିନିଟ୍ ଭିତରେ, ଯେମିତି ଆପଣମାନଙ୍କୁ ଦେଖିବାକୁ ସୁବିଧା ହବ ଆଉ ବେଶୀ ମାନେ କ'ଣ ହାଟି ହବନି। ହେଲା, ତ ଦେଖ, ବର୍ତ୍ତମାନ ସେ ଦେଇଛି ଗୋଟେ ଏକ ବଳୟକାର ରାସ୍ତା ଅଛି। ହେଲା, ତ ବଳୟକାର ରାସ୍ତାର ବାହାରର ପରିଧି ହେଉଛି କେତେ? 300 ମିଟର।
ଆଉ ଭିତରର ପରିଧି ହେଉଛି 200 ମିଟର। ବୁଝିପାରିଲ? ବାହାରର ପରିଧି ହେଉଛି 300 ମିଟର ଆଉ ଭିତରର ପରିଧି ହେଉଛି 200 ମିଟର। ପରିଧି, ହଁ, ପରିଧି। ତାହେଲେ ଏଠି ଦେଇଛି ପାଏର ମୂଲ୍ୟ √10 ନେବା। ଆମକୁ ପାଇବାର ଅଛି କ'ଣ? ବଳୟର କ'ଣ ଦୈର୍ଘ୍ୟ, ମାନେ ଏଇ ବଳୟର କେତେ ପ୍ରସ୍ଥଟା ପାଇବାର ଅଛି ଆମର, କେତେ ତାର ଓସାରଟା କେତେ ହେଲା। ତାହେଲେ ଆର୍ ମାଇନସ୍ ଆର୍ କାଢ଼ିବାର ଅଛି ଆମର। ତାହେଲେ କ'ଣ କରିବା? ଆର୍ ମାଇନସ୍ ଆର୍ କାଢ଼ିବାର ଅଛି ମାନେ ଟୁ ପାଏ ବଡ଼ ଆର୍ ମାଇନସ୍ ଟୁ ପାଏ ସାନ ଆର୍ ଇକ୍ୱାଲ୍ ଟୁ କେତେ? 300 ଫେଡ଼ାଣ 200। ବୁଝିଲ? ବଡ଼ ଆର୍, ଏଇ ଯୋଉ ବଡ଼ ପରିଧି ହେଉଛି 300, ଛୋଟ ପରିଧି ହେଉଛି 200। ତାହେଲେ ଟୁ ପାଇ କମନ୍ ପଡ଼ିଲା, R minus R equals to 300 minus 200 କେତେ? 100। ତାହେଲେ ଦେଖ, ଦୁଇ ଗୁଣ ପାଏ ଜାଗାରେ ଆମକୁ କେତେ ନେଇଛି? √10। ଏଠି ନେବା କେତେ? √10 ହେଲା। କେତେ ହେଇଯିବ? R minus R equals to କେତେ? 100। ତାହେଲେ ଦେଖ, R minus R equals to 100 ବିଭକ୍ତକ ଦୁଇ √10। ଏଟା କଟିଲା, ଦୁଇଟା କଟିଲେ 50 ହେଲା। ତାହେଲେ R minus R equals to, ଦେଖ, 50ରେ କ'ଣ କରିବି ଏଠି? 50 ଗୁଣନ √10। ଏଠି ଦେଖ, √10 ଗୁଣନ √10। ତାହେଲେ କେତେ ହେଇଗଲା? 50 √10 ବିଭକ୍ତକ 10। ତ କଟିଗଲା, କେତେ ହେଇଗଲା? ଆର୍ ମାଇନସ୍ ଆର୍ ସମାନେ 5 √10 ମିଟର ହେଲା। ତାହେଲେ ଏଇଟା ହେଇଗଲା କ'ଣ? ତାର ପ୍ରସ୍ଥ। ଆମେ ଆର୍ ମାଇନସ୍ ଆର୍ ର ଦୈର୍ଘ୍ୟ ମାନେ ପାଇବାର ଅଛି। ଆର୍ ମାଇନସ୍ ଟା କ'ଣ? ବଳୟର ପ୍ରସ୍ଥ ବା ବଳୟର ଓସାର କେତେ? 5 √10 ମିଟର ହେଇଗଲା। ବୁଝିପାରିଲେ? ଏଇଠି ଆମର କ'ଣ ହେଇଛି? 9 ନମ୍ବର ପର୍ଯ୍ୟନ୍ତ ସରିଯାଇଛି। ତ ଆଶା କରୁଛି ଭିଡ଼ିଓ ଆପଣ ବୁଝିପାରିଥିବେ। ହେଲା, ଏଇ ଯେଉଁ ପାଞ୍ଚ ଛଅଟି କୋଶ୍ଚିନ୍ ଥିଲା, ହେଲା, 4 ନମ୍ବରରୁ 9 ନମ୍ବର ଯାଏଁ ଆମେ ସାରି ଦେଇଛେ। ନେକ୍ସଟ ଭିଡ଼ିଓ ଆସିବ ଆମର 10 ନମ୍ବରଠୁ। ହେଲା, ତ ଆପଣମାନେ ଏଇ ଦିଅ ଭଲ ଭାବରେ ପ୍ରାକ୍ଟିସ୍ କରିଦେବେ। ଏଇ ଅଳ୍ପ ଅଳ୍ପ ଦଶମର ସିଲାବସ୍ ବହୁତ କମ୍ ହେଲା, ତେଣୁକରି ଆମେ ଯେତିକି ପଢ଼ିବା ସେତିକି ଏତିକି ଭଲସେ ପ୍ରାକ୍ଟିସ୍ କରି କରି ଯିବା। ତା ସାଙ୍ଗେ ସର୍ଟ ଟାଇପ୍ ଚେଷ୍ଟା କରୁଥିବା ଲଗେଇବା ପାଇଁ। ଟେଷ୍ଟ ପେପର ଯେତିକି ଆମେ ମିଳିପାରୁଛି କାହାଠୁ, ପୁରୁଣା କେଉଁ ବଡ଼ ଭାଇଙ୍କଠୁ ମିଳିପାରୁଛି, ବଡ଼ ଭାଇ ଭଉଣୀମାନଙ୍କଠୁ, ତାହେଲେ ଆଣିକି କଲେକ୍ଟ କରିକି କ'ଣ କରିବା? ସର୍ଟ ଟାଇପ୍ ଲଗେଇବା। ତାପରେ ଯେତେବେଳେ ନୂଆ ଟେଷ୍ଟ ପେପର ଆସିବ ଭାରି, ସେତେବେଳେ ନୂଆ ଆଣିକି ଲଗେଇବା ସର୍ଟ ଟାଇପ୍। ତାପରେ ଏଇଟା ସରିଲେ ଆମେ କ'ଣ କରିବା? ଆମର ଟେଷ୍ଟ ସିରିଜ୍ ଆରମ୍ଭ କରିବା। କେଉଁଠୁ? 2014ରୁ 24 ସବୁତିକ କୋଶ୍ଚିନ୍, ଆମର 25 ପର୍ଯ୍ୟନ୍ତ ଯେତେ କୋଶ୍ଚିନ୍ ଅଛି ସବୁତିକ କୋଶ୍ଚିନ୍ ଆନ୍ସର କରିବା। ହେଲା ତ? ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଥିଲେ କ'ଣ କରନ୍ତୁ? ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯେମିତି କ'ଣ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ହେଲା ତ? ଧନ୍ୟବାଦ, ଜୟ ଜଗନ୍ନାଥ, ରହୁଛି।